ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ବରଗଡ଼ଠାରେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ବରଗଡ଼ ସହରର ବିଭିନ୍ନ ଅନୁଷ୍ଠାନ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ କ୍ୟାନ୍ସର ସର୍ଭାଇଭର ଫାଇଟର୍ସ ଗ୍ରୁପ୍ ତରଫରୁ ସଭାପତି ପ୍ରସନ୍ନ କୁମାର ମିଶ୍ର ଓ ବରିଷ୍ଠ ସଦସ୍ୟ ପୁରୁଷୋତ୍ତମ ବିଶି ପୁଷ୍ପଗୁଚ୍ଛ ଦେଇ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହୋଇଥିବା ଆନନ୍ଦ ପ୍ରକାଶ ପୂର୍ବକ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଇଥିଲେ। କ୍ୟାନ୍ସର ହସ୍ପିଟାଲରେ ବିଭିନ୍ନ ପ୍ରକାରର ପରୀକ୍ଷା ପାଇଁ ସ୍ୱତନ୍ତ୍ର ଲାବ୍ରୋଟୋରି ନଥିବାରୁ ବହୁ କ୍ୟାନ୍ସର ପୀଡ଼ିତା ଜିଲ୍ଲା ହସ୍ପିଟାଲକୁ ଯାଇ ବହୁ ସମୟ ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେବାକୁ ପଡୁଛି ଏବଂ ସେହିଭଳି ସ୍ୱତନ୍ତ୍ର ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ମେସିନ୍ ମଧ୍ୟ ଲଗାଯାଇନଥିବାରୁ ବହୁତ କ୍ୟାନ୍ସର ପୀଡ଼ିତଙ୍କୁ ହଇରାଣ ହେବାକୁ ପଡୁଛି। ଏଭଳି ଅନେକ ସମସ୍ୟା ଥିବାରୁ ଏହି ହସ୍ପିଟାଲକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବଶାଳୀ କରିବା ଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନେବା ପାଇଁ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ଅନୁରୋଧ କରାଯାଇଥିଲା। ଶ୍ରୀ ପାଣ୍ଡିଆନ ଖୁସି ବ୍ୟକ୍ତ କରି ନିଶ୍ଚିତ ଭାବରେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଏକ ମଡେଲ ହସ୍ପିଟାଲ ହେବ ଏବଂ ଫାଇଟର୍ସ ଗ୍ରୁପର କାର୍ଯ୍ୟକୁ ପ୍ରଶଂସା କରି ଆଗକୁ ମଧ୍ୟ କ୍ୟାନ୍ସର ଆକ୍ରାନ୍ତଙ୍କୁ ତ୍ୱରିତ ସହଯୋଗ ପ୍ରଦାନ କରାଯିବା ପାଇଁ ମିଳିମିଶି କାମ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେଠାରୁ ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିର ପହଞ୍ଚି ମାଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ତାଙ୍କ ସହିତ ବରଗଡ଼ ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ।
ସେ ତାଙ୍କର ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆଜି ମାନେ ମନ୍ଦିରକୁ ଆସିଥିଲେ, ପୂଜା ଅର୍ଚ୍ଚନା କଲେ ଏବଂ ପୂଜା ଅର୍ଚ୍ଚନା କଲା ପରେ ସେ ନିଜେ କହିକି ଯାଇଛନ୍ତି ଯେ ମାନେ ମନ୍ଦିର ଯାହା ବି ସମସ୍ୟା ଅଛି, ତାମାନେ ମୁଁ ଆଜ୍ଞା ଆଉ ଥରେ ଭିଜିଟ୍ କରିବି ଆଉ ସେ ଟାଇମ୍ରେ ଆମେ ସବୁ ଯାହା ବି ସମସ୍ୟା ଅଛି ଆଉ ଆମ କଲ୍ୟାଣ ମଣ୍ଡପ ବାବଦ ଯାହା ବି କହିଲେ, ସେ ଟାଇମ୍ରେ ସେ ମାନେ ପୂର୍ଣ୍ଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇକିରି। ତାଙ୍କର ଯେମିତି ଆମର ବର୍ଗ ଆମର ମନ୍ଦିର ଯେମିତି ନୀତିକାନ୍ତି ଥାଏ, ତାଙ୍କ ସକାଳୁ ମାନେ ଆମର ତ ମାନେ ପ୍ରାତଃ ପୂଜା ସରିଯାଇଥିଲା ଏବଂ ଆମର ମାନେ ପଣ୍ଡିତମାନେ ଆସିକିରି ତାଙ୍କୁ ମାନେ ଯେମିତି ପୂଜା କରିବା କଥା ସେ ନିଜେ ମାନେ ପୂଜା ଅର୍ପଣ କରେ ଏବଂ ତାଙ୍କ ପାଇଁ ଆମେ ପାଟ ଶାଢ଼ୀର ମାନେ ଅର୍ପଣ କରୁ। ମାନେ ତାଙ୍କ ମ୍ୟାଡ଼ାମ୍ ପାଇଁ ସେଟା ପୂଜା ପର୍ପଜ୍ ପାଇଁ ସେଟା ପାଟ ଶାଢ଼ୀ ତାଙ୍କୁ ଅର୍ପଣ କରୁ। ନା, ଆମେ ତ ବହୁତ ଦିନରେ ଆମେ ଆଶା କରୁଥିଲୁ ତାମାନେ, ଆର୍ ସେ ଆସିଲେ ମାନେ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟାକୁ ସେ କଲେ ଏବଂ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ତାମାନେ ଯେ ଆଗାମୀ ମାନେ ଏଇ ବର୍ଷ ମନ୍ତ୍ରିମଣ୍ଡଳ ହେଲା ପରେ ଆଗେନ୍ ଆସିବେ, ମାନେ ସମଲେଶ୍ୱରୀ ମନ୍ଦିରକୁ ଆସିବେ ଏବଂ ଯାହା କିଛି ବି ଜନସାଧାରଣ ଡିମାଣ୍ଡ ରହିଛି, ମନ୍ଦିର ସମ୍ପର୍କରେ ଯାହା ବି ଆମର ମାନେ ଦରକାର ଅଛି, ସେଟାକୁ ସେ ପୂରଣ କରିବେ ବୋଲି ଆମର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।